ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଲିସନ୍ ଗାଇଜ୍, ମୁଁ ତ ଏଥର ରକ୍ଷାବନ୍ଧନରେ ମୋ ଭାଇକୁ କହିଦେଇଛି କି ମୁଁ ତତେ ସେତେବେଳେ ହିଁ ରାକ୍ଷୀ ବାନ୍ଧିବି ଯେତେବେଳେ ତୁ ମତେ ଗିଫ୍ଟରେ ହୀରାର ମୁଦି ଦବୁ।
ଆଲୋ, ହୀରା କଣ ପାଇଁ ମ?
ଆରେ, ସିଏ ତ ମତେ ସେଇଆ ହିଁ ପଚାରିଲା। ମୁଁ କହିଲି ମୋ ଭାଇ ହୀରାର ମୁଦି ଦବନି ତ ଆଉ କିଏ ଦବ? ଆଉ ସେ ମାନିଗଲା, ଜାଣିଛ? ଓ ମା ଗୋ, ତାହେଲେ ଇଏ ରକ୍ଷାବନ୍ଧନରେ ତୋର ଚାନ୍ଦି ହିଁ ଚାନ୍ଦି।
ଚାନ୍ଦି ନୁହେଁ, ଖାଲି ହୀରା ହିଁ ହୀରା। ଚାନ୍ଦି ତ ମୋର।
ତୋର କେମିତି ମ?
ମୁଁ ତ ମୋ ଭାଇକୁ କହିଦେଇଛି, ରାଣୀ ମହାରାଣୀ ମାନେ ଚାନ୍ଦି ବାସନରେ ଖାଇବା ଖାଉଥିଲେ, ତୋ ଭଉଣୀ କଣ କୋଉ ରାଣୀରୁ କମ୍ କି? ମତେ ବି ଚାନ୍ଦି ବାସନର ସେଟ୍ ଦରକାର, ନହେଲେ ମୁଁ ତତେ ଜମାରୁ ରାକ୍ଷୀ ବାନ୍ଧିବିନି। ତ ସେ ଦବାକୁ ରାଜି ହେଇଗଲା। ଆରେ, ମୁଁ ତ ମୋ ଭାଇକୁ କହିଲି, ଭାଇ, ମତେ 50,000 ଟଙ୍କା ଦରକାର, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଲେ ତୁ ମୋ ହାତରେ 50,000 ଟଙ୍କା ଧରେଇ ଦବୁ।
ଓ ମା ଗୋ, 50,000 ଟଙ୍କା! ଆଉ ସେ ମାନିଗଲା?
ଆଲୋ, ମାନିଗଲା? ସେ ତ 60,000 ଟଙ୍କା ଦବାକୁ ରେଡି ଥିଲା। ମୁଁ 50,000 ଟଙ୍କା କହିକି ଭୁଲ କରିଦେଲି।
ଓ ମାଇ ଗଡ୍, ତାହେଲେ ତ ତୋର 10,000 ଟଙ୍କା ଲସ୍ ହେଇଗଲା।
ଆଲୋ, କିଛି କଥା ନାହିଁ, ସେଇଟା ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ହିସାବ ହେଇଯିବ। ଏ ରାନୀ!
ଆରେ ରାନୀ, ଆମ ସମସ୍ତଙ୍କ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ସ୍ନାକ୍ସ ନେଇକି ଆସ ତ। ଆରେ ରାନୀ, ସେ କୋଲ୍ଡ ଡ୍ରିଙ୍କସ୍ ସାଥିରେ ନା 2 କପ୍ ଚା ନେଇ ଆସିବୁ। ଏ ପାୟଲକୁ ଥଣ୍ଡା ହେଇଛି ତ ସେ କୋଲ୍ଡ ଡ୍ରିଙ୍କସ୍ ପିଇବନି। ଆରେ, ସେ କଥା ଶୁଣୁନି। ଇଏ ରାଣୀ ତ କଣ କିଛି ଉତ୍ତର ଦଉନି। ଓ ମା, ମତେ ତ ଭୋକ ଲାଗିଲାଣି, ତମେ କିଛି ଜଲ୍ଦି ଆଣ ତ। ଆରେ ରାନୀ, କଣ କରୁଛୁ? ଶୀଘ୍ର ଟିକେ କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ, ଚା ନେଇକି ଆସେ। କେଜାଣି ତାର କଣ ହେଇଛି, ନା ତା କାନକୁ ଶୁଭୁନି। ସେ ଏତେ କାମ କରେ କିନ୍ତୁ ଠିକ ସମୟରେ। ଟିକେ ରୁହ, ଟିକେ ରୁହ, ଏବେ ଠିକ କରୁଛି ତାକୁ।
କୃଷ୍ଣା ଭଉଣୀ ରାଗିକି ଯାଇଛି, ଭୁଲରେ ସେ ରାଣୀକୁ ମାରିବନି ତ? କୃଷ୍ଣା ଭଉଣୀଙ୍କ ଉପରେ କିଛି ଭରସା ନାହିଁ। ଚାଲ ଚାଲ ଦେଖିବା।
ଏ ରାନୀ, ତୋ କାନ ମୂଳକୁ ତ। ହଁ, କାନ୍ଦୁଛୁ? ଏ ରାନୀ, ଏ ରାନୀ।
ଦେଖିଲ, ମୁଁ କହିଥିଲି ନା, କୃଷ୍ଣା ଭଉଣୀ ଉପରେ କିଛି ଭରସା ନାହିଁ। ବାଡେଇ ଦେଲା ନା ବିଚାରୀକୁ ଦୁଇ ଚାପୁଡ଼ା।
ନା ନା, କୃଷ୍ଣା ମ୍ୟାଡାମ ମତେ କିଛି କହିନାହାନ୍ତି।
ଆଲୋ, ତାହେଲେ ତୋ ଆଖିରେ ଲୁହ କଣ ପାଇଁ ବା?
ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମାର କଥା ଶୁଣି ମତେ ବି ମୋ ଭାଇ କଥା ମନେ ପଡ଼ିଗଲା। କାଲି ରାକ୍ଷୀ ପୂର୍ଣ୍ଣିମା, ଆଉ ସେ ମୋଠୁ ବହୁତ ଦୂରରେ।
ଓ ମା ଗୋ, ଯେତେ ବି ଦୂର ଥାଉ, ତାକୁ କହ ସେ ଫ୍ଲାଇଟ୍ ଧରୁ ଆଉ କାଲି ସକାଳୁ ପହଞ୍ଚୁ ରାକ୍ଷୀ ବାନ୍ଧିବାକୁ। ଆଉ ଫ୍ଲାଇଟ୍ର ଟଙ୍କା ମୁଁ ଦେଇଦେବି।
ନା ନା, ଏବେ କୋଉ ଫ୍ଲାଇଟ୍ ମୋ ଭାଇକୁ ମୋ ପାଖକୁ ଆଣିପାରିବନି।
ଆରେ, କଣ ପାଇଁ?
ସେ କରୋନାରେ ମତେ ଛାଡ଼ି ଚାଲିଗଲା।
କଣ?
ହଁ, ଆମେମାନେ ତାକୁ ବହୁତ କହିଲୁ, ହେଲେ ସେ କରୋନାର କିଛି ବି ନିୟମ ମାନିଲାନି। ଓ ଗୋଟେ ଦିନ ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତାକୁ ରାକ୍ଷୀ ବାନ୍ଧୁଥିଲି, କିନ୍ତୁ ଏବେ କାହାକୁ ରାକ୍ଷୀ ବାନ୍ଧିବି ମ୍ୟାଡାମ?
ନିଜକୁ ଟିକେ ସମ୍ଭାଳ ରାନୀ। ଯାହାର ଯେତିକି ଦିନ ଲେଖା ହେଇଥାଏ, ସେ ସେତେ ଦିନ ହିଁ ଦୁନିଆରେ ରୁହେ।
ହଁ ହଁ ରାନୀ, ତୁ ଯା, ତୁ ଏବେ ଘରକୁ ଯା, ଯାଇକି ଟିକେ ରେଷ୍ଟ କର, ମନ ହାଲକା ହେଇଯିବ।
ହେଲେ ଆପଣମାନଙ୍କ ପାର୍ଟିର ସାଜସଜା?
ଓହୋ, ସେଗୁଡ଼ା ଆମେ କରିଦବୁ। ହେଁ, ତୁ ଏବେ ଯା, ଆରାମ କର।
ହଁ, ଠିକ ଅଛି ମ୍ୟାଡାମ।
ଓ ଗଡ୍, ବହୁତ ଭଲ ହେଲା କି ମୁଁ ତାକୁ ବେଶୀ ରାଗରେ ଦିଟା ଚାପୁଡ଼ା ମାରିନି, ନହେଲେ ମୁଁ ବସି ଏଠି ଭାବୁଥାନ୍ତି।
ହଁ, ବେଚାରା କେତେ ଦୁଃଖରେ ଅଛି।
ହଁ, ଆଉ ଆମେମାନେ ତା' ଦୁଃଖ ଦୂର କରିବାକୁ କିଛି କରିପାରୁନୁ। ମୁଁ ତ ତା' ଭାଇ କୋଉଠି ଦୂରରେ ରହୁଛି ବୋଲି ଭାବି ତାକୁ ଫ୍ଲାଇଟ୍‌ର ପଇସା ଦବାକୁ ବି ରାଜି ଥିଲି, କିନ୍ତୁ ଏବେ ମୁଁ କିଛି କରିପାରିବିନି।
କିନ୍ତୁ ଏମିତି ଭାବିଲେ ତ କିଛି ବି ହବନି ନା ବିଦ୍ୟା ଭଉଣୀ, କିଛି ନା କିଛି ତ କରିବାକୁ ପଡ଼ିବ। ଟିକେ ଭାବିକି ଦେଖ, ଆଜି ଆମ କଥା ଶୁଣି ତାର ଏ ଅବସ୍ଥା ହେଇଗଲା, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ଅନ୍ୟ ଭାଇମାନଙ୍କ ହାତରେ ରାକ୍ଷୀ ଦେଖି, ନହେଲେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଥିବାର ଦେଖିଲେ ତାର କଣ ଅବସ୍ଥା ହବ କୁହ ତ?
ହେଲେ ଆମେ ଏବେ କ'ଣ କରିବା?
ମୁଁ ତ କହୁଛି ଚାଲ ଜେଜେଙ୍କୁ ପଚାରିବା, ସେ ନିହାତି କିଛି ନା କିଛି ବାଟ ଦେଖେଇବେ।
ଆରେ, ଏ ଛୋଟିଆ କଥାଟା।
ଓ ମା ଗୋ, ଜେଜେ, ଆପଣଙ୍କୁ ଇଏ ଏତିକି କଥା ଲାଗୁଛି?
ଆଉ ନୁହେଁ ତ କଣ? ଆରେ, ରକ୍ଷା ବନ୍ଧନ ତ ତମେ ବହୁତ ପାଳନ କରୁଥବ, ଭାଇମାନଙ୍କ ଘରକୁ ଯାଇକି, ନହେଲେ ଭାଇମାନେ ତମ ଘରକୁ ଆସିଥିବେ। ହେଲେ ଏଥର ତମେମାନେ ମିଶିକି କିଛି ଗୋଟେ ନୂଆ କର।
ଆରେ ନୂଆ କଣ କରିବୁ ମ? ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ।
ତାହେଲେ ଶୁଣ, ତମମାନଙ୍କୁ କଣ କରିବାକୁ ପଡିବ। ହୁଁ ହୁଁ
ଆରେ ବାଃ ଜେଜେ, ଆପଣ ତ ସତରେ ମହାନ ବ୍ୟକ୍ତି। ଏମିତି ତ ଆମେ ଭାବି ହିଁ ନଥିଲୁ।
ତ କାଲି ହଉଛି ରକ୍ଷା ବନ୍ଧନ, ତାହେଲେ ଦେଇଦିଅ ଏ ଖୁସି ରାନୀଙ୍କୁ।
ରାନୀ?
ଭାଇ। ଆରେ ମ୍ୟାଡାମ ମାନେ ଆପଣ?
ମ୍ୟାଡାମ ମାନେ ନୁହେଁ, ଭାଇ, ଯୋଉଟା ତୁ ଏବେ ସାଙ୍ଗେ ସାଙ୍ଗେ ଡାକିଥିଲୁ।
ଭାଇ?
ହଁ ରାନୀ, ତୋର ଗୋଟେ ଭାଇ ଠାକୁର ନେଇଗଲେ ନା, ତ ଏବେ ଦେଖ, ଆଜି ରକ୍ଷା ବନ୍ଧନ ଦିନରେ ତତେ ଚାରି ଚାରିଟା ଭାଇ ଭଗବାନ ଦେଇଦେଲେ।
ହଁ ରାନୀ, ଆଜିଠୁ ଆମେ ସମସ୍ତେ ତୋର ଠିକ୍ ସେମିତି ରକ୍ଷା କରିବୁ, ଯେମିତି ଗୋଟେ ଭାଇ ଭଉଣୀକୁ ରକ୍ଷା କରେ। ହଁ, ଏବେ ଚାଲ ଚାଲ, ହଁ, ରାକ୍ଷୀ ବାନ୍ଧ। ହଁ, ଏଇଟା ଆମମାନଙ୍କ ତରଫରୁ ତୋ ପାଇଁ ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ। କଣ? କଣ ଆପଣମାନେ ସତରେ ମୋ ଭଳି ଗରିବ ଭଉଣୀର ଭାଇ ହେବେ? ରୁହ, ମୁଁ ନା ତମ ସବୁ ଭାଇମାନଙ୍କ ପାଇଁ ରାକ୍ଷୀ ନେଇକି ଆସୁଛି।
Happy Rakhi Purnima.
Happy Rakhi Purnima ନୁହେଁ, ହାପି ବିଚିତ୍ର ରାକ୍ଷୀ ପୂର୍ଣ୍ଣିମା।